ବାକି ଆମେ ରିସେଟ୍ କରିବୁ। ତ ଏବେ ଦେଖନ୍ତୁ, ଆମର ଫ୍ୟାନ୍ ଚାଲିଲା, ୱିଥ୍ ରୁମ୍ ହିଟର୍ ବି ଚାଲିଛି। ରୁମ୍ ହିଟର୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ସେମାନଙ୍କ ଭିତରୁ କୌଣସି ତିନିଟା ଅଡ଼ିଏନ୍ସମାନଙ୍କୁ ଗୋଟିଏ ସୋଲାର ପ୍ୟାନେଲ୍ ଗିଫ୍ଟ ଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ପ୍ରିଭିୟସ୍ରେ ଆମେ ବହୁତ ସାରା ଭିଡ଼ିଓ ବନେଇଥିଲୁ, ଯେଉଁ ଭିଡ଼ିଓ ଭିତରେ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ସୋଲାର ସିଷ୍ଟମ୍ର ରିଭ୍ୟୁ କିମ୍ବା ଅନବକ୍ସିଂ କରିକି ଦେଖେଇଥିଲୁ, ଯାହାକି ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, କିଛି ପକେଟ୍ ଫ୍ରେଣ୍ଡଲି ଆଉ best number one solar system ବିଷୟରେ ଆମକୁ କୁହନ୍ତୁ। ସେଇଭଳି ଦେଖିପାରୁଥିବେ, ଆଜି ଆମ ପାଖରେ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା 5 କେଭିଏର ସୋଲାର ସିଷ୍ଟମ୍ ଅଛି କିମ୍ବା 5 କିଲୋ ୱାଟ୍ର ସିଷ୍ଟମ୍ ଅଛି, ଯାହାକି ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯେହେତୁ ସିଷ୍ଟମ୍ ଅଛି, ଆମ ପାଖରେ ଚାରିଟା ବ୍ୟାଟେରୀ ଅଛି, ତା ସହିତ ବି ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ଆମ ପାଖରେ ପିସିଓ ଅଛି। ଫାଷ୍ଟ ଅଫ୍ ଅଲ୍ ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପାଖରେ MPPT ଟେକ୍ନୋଲୋଜିର ଡାଇମଣ୍ଡ ସିରିଜରେ ଏକ ସୋଲାର ସିଷ୍ଟମ୍ ଅଛି, ଯାହାକି 24 ମନ୍ଥ ୱାରେଣ୍ଟି ଆସିଯାଉଛି। ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ବାକି ତାପରେ ବ୍ୟାଟେରୀ ଦେଖାଇ ଦେଉଛି, ଯାଇକି କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ବ୍ୟାଟେରୀ ପାଖକୁ ବ୍ୟାଟେରୀ ଦେଖିବା ପାଇଁ। ଯାହାକି ଦେଖିପାରୁଥିବେ, ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ଆମ ପାଖର 200 ଏଚ୍ର ଟେଲ୍ ଟ୍ୟୁବୁଲର ବ୍ୟାଟେରୀ ଅଛି, ଯାହାକି tail tubular battery for use solar ପାଇଁ, ଯାହାକି 120 ମନ୍ଥ ଆପଣଙ୍କୁ ୱାରେଣ୍ଟି ଆସିଯାଉଛି। 120 ମନ୍ଥ ମାନେ ପାଖାପାଖି ଆପଣଙ୍କୁ 10 ବର୍ଷ ୱାରେଣ୍ଟି ଆସିଯାଉଛି। ତ ଆଜି ଏଇ ଭିଡ଼ିଓ ଭିତରେ ଆମେ ଆପଣଙ୍କୁ ସିଷ୍ଟମ୍ ଦେଖିବୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଦେଖନ୍ତୁ, ମୋ ପାଖରେ ମୋର ସିଷ୍ଟମ୍ ଅଛି। କ୍ୟାମେରାମ୍ୟାନ୍ କହିବି ପାଖକୁ ଆସିକି ଦେଖିବା ପାଇଁ, ଯାହାକି ମୁଁ ଏଠି କନେକ୍ସନ୍ କରିକି ରଖିଛି। ଯଦି ଆପଣମାନେ ଆର ଫୁଲ୍ ରିଭ୍ୟୁ ଅନବକ୍ସିଂ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଆମେ ଆମ ଚ୍ୟାନେଲରେ ଅପଲୋଡ଼ିଂ କରିଛୁ, ଆପଣମାନେ ଦେଖିପାରିବେ। ଫାଷ୍ଟ ଅଫ୍ ଅଲ୍ ତ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ ଆମର ସିଷ୍ଟମ୍କୁ। ଏଠି ଦେଖନ୍ତୁ, ଫାଇନାଲି ଆମର ସିଷ୍ଟମ୍ ଅନ୍ ହେଇସାରିଛି। ସିଷ୍ଟମ୍ ଅନ୍ ହେଇସାରିଲା ପରେ ଆମକୁ ସିଷ୍ଟମ୍ର ଏଠି ଦେଖିପାରୁଥିବେ ଟାଇମିଂ ଦେଖାଯାଇଛି। 5 କେଭିଏ ମାନେ 5 କିଲୋ ୱାଟ୍ରେ ଅଛି। ଆ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଜାଗାରେ ୟୁଜ୍ କରିପାରିବେ, ଯାହାକି MPPT PCO ଆମ ପାଖରେ ଦେଖିବାକୁ ମିଳିଯାଉଛି। ତା ସହିତ ବି ଆମ ପାଖରେ ଦେଖିପାରୁଥିବେ ଚାରିଟା ବ୍ୟାଟେରୀ ଅଛି, ଯାହାକି 48 ଭୋଲ୍ଟରେ ଅଛି। ଆମେ ଚାରିଟା ବ୍ୟାଟେରୀକୁ କନେକ୍ସନ୍ କରିକି ରଖିଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ଆମର ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆ ସିଷ୍ଟମ୍ ଦ୍ୱାରା ଆମେ କ'ଣ କ'ଣ କରିପାରିବୁ? ଫାଷ୍ଟ ଅଫ୍ ଅଲ୍ ତ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣମାନେ ଏଇ ସିଷ୍ଟମ୍ ଦ୍ୱାରା ବହୁତ କିଛି କରିପାରିବେ। ସମୟର ଗରମର ତାପ ଅଧିକ ବଢ଼ିଥାଏ, ତା ସହିତ ଇଲେକ୍ଟ୍ରିସିଟି ବାର ବାର କଟ୍ ଅଫ୍ ହେଇଥାଏ। ଏହି ସମୟରେ ଆମେ ଯଦି କଥା ହେବା, ହୋଟେଲ ହେଇଗଲା, କଲେଜ ହେଇଗଲା, ସ୍କୁଲ ହେଇଗଲା, ହସ୍ପିଟାଲ ହେଇଗଲା କିମ୍ବା ନିଜର ଅଫିସ୍ ହେଇଗଲା କିମ୍ବା କୌଣସି ରେଷ୍ଟୁରାଣ୍ଟ ହେଇଗଲା, ଏଇଭଳି ଜାଗାରେ ସୋଲାର ସିଷ୍ଟମ୍ର ଆବଶ୍ୟକତା ପଡ଼ିଥାଏ କିମ୍ବା କରେଣ୍ଟର ଆବଶ୍ୟକତା ପଡ଼ିଥାଏ। ଯେହେତୁ କରେଣ୍ଟ ବାର ବାର କଟ୍ ଅଫ୍ ହେଇଥାଏ, ଯଦି ଆମେ ଏକ୍ଜାମ୍ପଲ୍ ଗୋଟେ ହସ୍ପିଟାଲ କଥା ଦେଖିବା, ଆଜିକା ସମୟର ହସ୍ପିଟାଲରେ ଯେକୌଣସି ବି ଅପରେସନ୍ ହେଇଯାଉ, ଟ୍ରିଟମେଣ୍ଟ ପାଇଁ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ୟୁଜ୍ ହେଉଛି, ଯାହାକି ବର୍ଷକ 12 ମାସ ସବୁବେଳେ ଅନ୍ ହେଇକି ରହିବା ଦରକାର। ସେଇ କ୍ଷେତ୍ରରେ ଆପଣମାନେ ଇଏ ଜିନିଷକୁ ସେ ଜାଗାରେ ଲଗେଇ ପାରିବେ। ଯଦି ଆମେ ହୋଟେଲ ରେଷ୍ଟୁରାଣ୍ଟ କଥା କହିବା, ଯଦି କଷ୍ଟମର ଖାଉଛନ୍ତି, ଲାଇନ୍ ପଳାଏ, ଏସି ବନ୍ଦ ହେଇଯାଏ, ଜାଣିଥିବେ ବହୁତ ସାରା ଦିକ୍କତ ହେଇଥାଏ। ଆଉ ବହୁତ ସାରା ମାଲିକମାନେ ଚାହାନ୍ତି କି ଆମେ ଏକ ପକେଟ୍ ଫ୍ରେଣ୍ଡଲି ସୋଲାର ସିଷ୍ଟମ୍ ଆଣିବୁ, ଯାହାକି କରେଣ୍ଟ ଥାଉ ନଥାଉ ଖରାରୁ ଚାର୍ଜ ହେବ ଆଉ ଆମେ ଆମର ହୋଟେଲକୁ ଚଳେଇ ପାରିବୁ କିମ୍ବା ଆମର କଲେଜକୁ ଚଳେଇ ପାରିବୁ କିମ୍ବା ଆମର ସ୍କୁଲକୁ ଚଳେଇ ପାରିବୁ କିମ୍ବା ଆମେ ଆମର ହସ୍ପିଟାଲକୁ ଚଳାଇ ପାରିବୁ। ତ ଇଏ ଯେହେତୁ 5 କେଭିଏ ସୋଲାର ସିଷ୍ଟମ୍ ଅଛି, ଆପଣମାନେ ଜାଣିପାରୁଥିବେ, ଆ ଦେହରେ ଏସି ଚଲାଇ ପାରିବେ, ଫ୍ରିଜ୍ ଚଲାଇ ପାରିବେ, କୁଲର୍ ଚଲାଇ ପାରିବେ, ୱାସିଂ ମେସିନ୍ ଚଲାଇ ପାରିବେ, ମଲ୍ଟିପୁଲ୍ ଲାଇଟ୍ ଚଲାଇ ପାରିବେ, LED ଚଲାଇ ପାରିବେ, ଇଲେକ୍ଟ୍ରିକାଲ ବଡ଼ ବଡ଼ ପ୍ରଡ଼କ୍ଟ ଚଲାଇ ପାରିବେ। 5 କେଭିଏ ମାନେ ଆପଣ ବୁଝିପାରୁଛନ୍ତି, ଯଦି ଆମେ 1000 1 କିଲୋ ୱାଟ୍ କଥା ହେବା, 1000 ୱାଟ୍ ଆସୁଛି। ଇଏ ଯାଇକି 5000 ୱାଟ୍ ଅଛି। 5000 ୱାଟ୍ ଆପଣଙ୍କୁ ବହୁତ ବଢ଼ିଆ ସଫିସିଏଣ୍ଟ କରେଣ୍ଟ ଦେବ, ଯାଇକି ଆପଣଙ୍କ ସିଷ୍ଟମକୁ ଚଲାଇବା ପାଇଁ। ତା ସହିତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ପଚାରିବେ, ଭାଇ, ସୋଲାର ସିଷ୍ଟମ୍ରେ ଆମକୁ କ'ଣ କ'ଣ ଫାଇଦା ମିଳିପାରିବ? ତ ଆପଣମାନେ ଦେଖିପାରୁଥିବେ, ଆମ ପାଖର ସୋଲାର ପ୍ୟାନେଲ୍ ଅଛି। ଏ ପ୍ୟାନେଲ୍ ସାହାଯ୍ୟ ଦ୍ୱାରା ଆପଣଙ୍କ ସିଷ୍ଟମ୍ ଚାର୍ଜ ହେବ ଆଉ ବାକି ଆପଣଙ୍କ ଘରେ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଚଲେଇବେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଆର ଡିଟେଲ୍ସ ଦେଇଦେଉଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଆମର PCO battery, first of all ତ ପିସିଓ ଦେଖିବା ପାଇଁ, ଯାହାକି ଦେଖିପାରୁଥିବେ ଆମ ପାଖରେ ପିସିଓ ଅଛି, ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା solar off grid PCO MPPT sine wave diamond EDM 5000 48 ଭୋଲ୍ଟରେ ଆମ ପାଖରେ ଏଠି ଦେଖିପାରୁଥିବେ ପିସିଓ ଅଛି। ତା ସହିତ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ବ୍ୟାଟେରୀ ଅଛି, ଯାହାକି ଦେଖିପାରୁଥିବେ ଏଠି ଇଷ୍ଟମ୍ୟାନ୍ ସୋଲାର 200 H tail tubular battery EM 200 SBର ଆମ ପାଖର ବ୍ୟାଟେରୀ ଅଛି। ତା ସହିତ ପ୍ୟାନେଲ୍ ବି ଦେଖିପାରୁଥିବେ। ଯଦି ଆମେ ପ୍ୟାନେଲ୍ କଥା ହେବା, ଇଷ୍ଟମ୍ୟାନ୍ ମନୋ କ୍ରିଷ୍ଟାଲାଇନ୍ 5 395 ୱାଟ୍ରେ ଆମ ପାଖର ପ୍ୟାନେଲ୍ ଅଛି।
ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଆପଣଙ୍କୁ ବ୍ୟାଟେରୀ ବିଷୟରେ ଇନଫର୍ମେସନ୍ ଦେଇଦେଲୁ, ପିସିଓ ବିଷୟରେ ଇନଫର୍ମେସନ୍ ଦେଇଦେଲୁ, ଆଉ ଆମର ପ୍ୟାନେଲ୍ ଉପରେ ବି ଇନଫର୍ମେସନ୍ ଦେଇଦେଲୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆ ଦ୍ୱାରା ଆମେ ଆଜି କ'ଣ କ'ଣ ଚଲେଇକି ଦେଖେଇବୁ। ଆମେ ଯେହେତୁ ଏଇଟା 5 କିଲୋ ୱାଟ୍ରେ ସିଷ୍ଟମ୍ ଅଛି, ଆମେ ତ 5 କିଲୋ ୱାଟ୍ର ପ୍ରଡ଼କ୍ଟ କେଉଁଠୁ ଆଣିବୁ ଚଲେଇବା ପାଇଁ? ବଟ୍ ମୁଁ ଆପଣଙ୍କୁ କିଛି ହେଭି, ଏଠି ଦେଖିପାରୁଥିବେ ମୋ ପାଖରେ ରୁମ୍ ହିଟର୍ ଅଛି, ଯାହାକି 800 ୱାଟ୍। ମୋ ପାଖରେ ଦୁଇଟି ଦେଖିପାରୁଥିବେ ମିକ୍ସି ଗ୍ରାଇଣ୍ଡର ଅଛି, ଯାହାକି ମିନିମମ୍, ଯେହେତୁ ଆମେ ଲୋଡ଼୍ ଦେଉନୁ, ନର୍ମାଲ୍ ଚଲେଇବୁ, 500 500 1000 ୱାଟ୍। ଇଏ ଏକ 800 ୱାଟ୍, 1800 ୱାଟ୍ ହେଇଗଲା। ବାକି ଦେଖିପାରୁଥିବେ ମୋ ପାଖରେ ଟେବୁଲ୍ ଫ୍ୟାନ୍ ତିନିଟା ଅଛି, 150 150 ୱାଟ୍, ଆପଣଙ୍କର 450 ୱାଟ୍ ଆସିଯାଉଛି ପାଖାପାଖି। ମୁଁ ଟ୍ରାଏ କରିବି ଏଇ ଭିଡ଼ିଓ ଭିତରେ 1.5 କିଲୋ ୱାଟ୍ ଲୋଡ଼୍ ଦେବା ପାଇଁ, ବଟ୍ ହେଇପାରେ, ମୁଁ କାଲକୁଲେସନ୍ କରିକି କହୁଛି, ହେଇପାରେ କମ୍ ଲୋଡ଼୍। ବଟ୍ ଯାହା ବି ଲୋଡ଼୍ ଆସିବ, ଆମ ଡିସପ୍ଲେ ଉପରେ ଶୋ କରିଦେବ କି ଏବେ ପର୍ଟିକୁଲାରଲି କେତେ ଲୋଡ଼୍ ଚାଲିଛି। ତା ସହିତ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଆମର ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଯଦି ଆମେ ସୋଲାର ସିଷ୍ଟମ୍ ନେଉଛୁ ତାହେଲେ ଆମକୁ କ'ଣ ଫାଇଦା ହେବ କିମ୍ବା ସୋଲାର ସିଷ୍ଟମ୍ ଦ୍ୱାରା ଆମେ କେତେ ବିଜୁଳି ବଞ୍ଚେଇ ପାରିବୁ? ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, 395 ୱାଟ୍ରେ ଆମ ପାଖରେ ଦୁଇଟି ସୋଲାର ପ୍ୟାନେଲ୍ ଅଛି। ଏଇ ପ୍ୟାନେଲ୍ ସାହାଯ୍ୟ ଦ୍ୱାରା ଆପଣମାନେ ମଲ୍ଟିପୁଲ୍ କାମ କରିପାରିବେ। ମଲ୍ଟିପୁଲ୍ କାମ ମିନ୍ସ ଆମେ ସିମ୍ପଲ୍ ସେ କଥା ହେବା, ଯେଭଳି ଖରା ସମୟ ଆସେ, ଗରମ ଅଧିକ ହୁଏ, ସୂର୍ଯ୍ୟର ତାପ ବି ଅଧିକ ରହିଥାଏ, ସକାଳ ପାଖରୁ ସନ୍ଧ୍ୟା ଯାଏ ସଫିସିଏଣ୍ଟ ଖରା ମିଳିଥାଏ। ଯଦି ଆମେ ସେ ଖରାକୁ ଆଖି ସାମ୍ନାରେ ରଖୁଛୁ, ତାହେଲେ ଅବଭିୟସଲି ଆମ ସିଷ୍ଟମକୁ ପ୍ୟାନେଲ୍ ଦ୍ୱାରା ଚାର୍ଜ କରିପାରିବା। ଏଇ 5 କେଭିଏର ସୋଲାର ସିଷ୍ଟମ୍ ଭିତରେ ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, କେତେଟା ପ୍ୟାନେଲ୍ ଲଗେଇଲେ ତ ପ୍ୟାନେଲ୍ ସାହାଯ୍ୟ ଦ୍ୱାରା ଆମର ଓନ୍ଲି ଫର୍ ବ୍ୟାଟେରୀ ଚାର୍ଜ ହେବ ଆଉ ଗ୍ରିଡ଼ର ଆବଶ୍ୟକତା ପଡ଼ିବ ନାହିଁ? ଯଦି କୌଣସି ଲୋକ ଫାର୍ମ ହାଉସ୍ କୌଣସି ଜାଗାରେ କରିଛନ୍ତି କିମ୍ବା କୌଣସି ଲୋକ କୌଣସି ବିଲ ମଝିରେ ମାଛ ଚାଷ କରୁଛନ୍ତି, ଆଉ କୌଣସି ଜାଗାରେ ଅଫିସ୍ ଅଛି କିମ୍ବା କରେଣ୍ଟ ବାର ବାର କଟଅଫ୍ ହେଉଛି, ସେଇ କ୍ଷେତ୍ରରେ ଯଦି ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ପୁରା ଫୁଲି ସୋଲାର ପ୍ୟାନେଲ୍ ଦ୍ୱାରା ଆପଣଙ୍କ ସିଷ୍ଟମକୁ, ତାହେଲେ ଏଇଭଳିଆ 395 ୱାଟ୍ ବାଲା ସୋଲାର ପ୍ଲେଟ୍ ଦିନ ଭରି ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଘରେ ସବୁ ରଙ୍ଗ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଡାଇରେକ୍ଟ ଖରାରୁ ଚାଲିବ। ଆଉ ରାତି ସମୟରେ ଇଏ ପ୍ୟାନେଲ୍ ଯାହା ଚାର୍ଜ ବ୍ୟାଟେରୀକୁ ଦେଇଥିବ, ସେ ବ୍ୟାଟେରୀରୁ ରାତି ସମୟ ଚଲେଇ ପାରିବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବୁଝେଇ ଦେଉଛି, ଏ ଯେଉଁ MPPT technology ଅଛି, ଏଇ MPPT technology ସାହାଯ୍ୟ ଦ୍ୱାରା ଏଇଟା ହିଁ ହେଇପାରିବ। MPPT technology ଏମିତି ଏକ ଟେକ୍ନୋଲୋଜି, ଯେଇଟା ଯଦି ଆପଣଙ୍କ ଦିନ ଭଳିଆ ଖରା ଅଧିକ ଅଛି, ତ MPPT technology ଜାଣିପାରିବ କି ସଫିସିଏଣ୍ଟ ପାୱାର ସୋଲାର ପ୍ୟାନେଲରୁ ଆସୁଛି, ଯାହାଫଳରେ କି ସୋଲାର ପ୍ୟାନେଲରୁ ଯାହା ବି ଚାର୍ଜ ଆସୁଛି, ସେ ସିଧାସଳଖ ଆପଣଙ୍କ ଘରର ଯେକୌଣସି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଚାଲିଛି, ସିଧାସଳଖ ଆପଣଙ୍କ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟକୁ ଚଲେଇବ। କିନ୍ତୁ ଯେତେବେଳେ ଖରା କମିଯିବ, ସେତେବେଳେ କ'ଣ ହେବ? ରାତି ହେଇଗଲା, ସେତେବେଳେ ଇଏ ଟେକ୍ନୋଲୋଜି ଜାଣିନେଲା କି ପ୍ୟାନେଲରୁ ଚାର୍ଜ ଆସୁନି, ତ ବ୍ୟାଟେରୀକୁ ଯାହା ଚାର୍ଜ ଦେଇଥିଲା, ବ୍ୟାଟେରୀରୁ ଆପଣଙ୍କ ଘରକୁ ଲୋଡ଼୍ ଦେବ। ବାଇଚାନ୍ସ ଇଏ ତ ଲୋଡ଼୍ ଏତେ ଶୀଘ୍ର ସରିବନି, ଯଦି ଆପଣମାନେ ଫୁଲ୍ ଲୋଡ଼୍ ଦେଇକି ଚଲାଉଛନ୍ତି, ଭୋରୁ ଭୋରୁ ଯଦି ଦେଖିଲା କି ବ୍ୟାଟେରୀ ଚାର୍ଜ ସରି ଆସୁଛି, MPPT technology direct ଆପଣଙ୍କ ଗ୍ରିଡ଼ରୁ କରେଣ୍ଟ ନେଇକି ଆପଣଙ୍କ ଘରକୁ ଚଲେଇଦେବ। I Hope ଆପଣମାନେ ବୁଝିପାରିଲେ। ସେକେଣ୍ଡ ପାର୍ଟ ଜାଣିବା, ବିଜୁଳି ବିଲ୍ରୁ କେତେ ବଞ୍ଚିବେ। ତ ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, 5 କେଭିଏର ସୋଲାର ସିଷ୍ଟମ୍ ଅଛି ଯେହେତୁ, ଯଦି ଆପଣ ହସ୍ପିଟାଲ, ଘରେ, school, college, restaurant, hotel, multiple ଜାଗାରେ ୟୁଜ୍ କରୁଛନ୍ତି, ତ ଯଦି ଆପଣଙ୍କ ମନ୍ଥଲି 10,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଏଇ ଚାରିଟା ବ୍ୟାଟେରୀ, 5 କେଭିଏର ମେସିନ୍ ତା ସହିତ ଲଗାଉଛନ୍ତି, 10,000 ଯେଉଁଠି ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା ପର୍ ମାସ, ଆପଣଙ୍କ ଘରକୁ ମାତ୍ର 1500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିବ। ମୋଟାମୋଟି କହିବାକୁ ଗଲେ 8500 ଟଙ୍କା ଆପଣମାନେ ସେଭ୍ କରିପାରିବେ ସୋଲାର ସିଷ୍ଟମ୍ ଲଗାଇ। ଏଇଠୁ ହିସାବ କରିଦିଅନ୍ତୁ, ଯଦି ଗୋଟେ ମାସରେ 8000 ଟଙ୍କା ଆପଣମାନେ ସେଭ୍ କରୁଛନ୍ତି, ତାହେଲେ ଗୋଟେ ବର୍ଷରେ କେତେ ସେଭ୍ କଲେ? କହିବାକୁ ଗଲେ ଗୋଟେ ବର୍ଷକର ଆପଣଙ୍କ ସିଷ୍ଟମର ପଇସା ଉଠିଯିବ। ବାକି ଆମେ ଯଦି କଥା ହେବା ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ, ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପ୍ୟାନେଲ୍ ଦେଖିବା ପାଇଁ। ବାସ୍ ସେତିକି। ଆମର ପ୍ୟାନେଲ୍ ଦେଖି ନିଅନ୍ତୁ। ଏଇ ଯେଉଁ ପ୍ୟାନେଲ୍ ଅଛି, ପ୍ୟାନେଲ୍ରେ 25 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ଆସିଯାଉଛି। 25 ବର୍ଷ ପୂର୍ବରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। 25 ବର୍ଷ ଗୋଟେ ହ୍ୟୁଜ୍ ଆମାଉଣ୍ଟ। 25 ବର୍ଷ ଭିତରେ ଆପଣ ବହୁତ କିଛି ଇନକମ୍ କରିସାରିଥିବେ ପ୍ୟାନେଲ୍ ସାହାଯ୍ୟ ଦ୍ୱାରା। ଯଦି ବି 25 ବର୍ଷ ପୂର୍ବରୁ କୌଣସି ପ୍ରକାର ପରଫର୍ମାନ୍ସ ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ ରିପ୍ଲେସମେଣ୍ଟ ମିଳିଯିବ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ, ଯାହାକି ଆର ବି ୱାରେଣ୍ଟି କାର୍ଡ଼ ଆପଣଙ୍କୁ ଦିଆଯାଉଛି। ତା ସହିତ ଆମ ପାଖରେ PCO ଦେଖିପାରୁଥିବେ। MPPT ଟେକ୍ନୋଲୋଜିରେ ଯେଉଁ PCO ଅଛି, 5 କେଭିଏ କିମ୍ବା 5 କିଲୋ ୱାଟ୍ରେ ଯେଉଁ ସିଷ୍ଟମ୍ ଅଛି, ଇଏ ଆପଣଙ୍କୁ 24 ମନ୍ଥ ୱାରେଣ୍ଟି ଦେଉଛନ୍ତି। ଇଏ କିନ୍ତୁ ମେସିନ୍ ଯାହା ବି ଆମେ, ଆପଣମାନେ ଜାଣିଥିବେ, ପ୍ରିଭିୟସ୍ରେ ବହୁତ ସାରା ଭିଡ଼ିଓ ବନେଇଛୁ, ଏଇ ମେସିନ୍ ପାଖାପାଖି 15ରୁ 20 ବର୍ଷ 100% ଚାଲିବ, କାହିଁକିନା ଅଲରେଡ଼ି ଲୋକମାନେ ଆଜିକା ପର୍ଯ୍ୟନ୍ତ ଚଲାଉଛନ୍ତି। ତ ତା ସହିତ ଆମେ ଏବେ ବ୍ୟାଟେରୀର ୱାରେଣ୍ଟି ବିଷୟରେ ଜାଣିନେବା। ୱାରେଣ୍ଟି ଜାଣିବା ପାଇଁ ହେଲେ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ବହୁତ ମଜାଦାର ଜିନିଷ ଆମେ ଦେଖିବା। ଏ ବ୍ୟାଟେରୀ କ'ଣ, ଏ ବ୍ୟାଟେରୀକୁ ଲୋକମାନେ ଏତେ ଲାଇକ୍ କରିବାର କାରଣ କ'ଣ ପାଇଁ? ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ଏ ବ୍ୟାଟେରୀ ଦେଖନ୍ତୁ, tall tubular battery for solar use। ମାନେ ଆପଣ ବୁଝିପାରୁଛନ୍ତି, ଇଏ ବ୍ୟାଟେରୀକୁ ଇଷ୍ଟମ୍ୟାନ୍ କମ୍ପାନୀ ଡେଡିକେଟେଡ୍ ସୋଲାର ପାଇଁ ବନେଇଛନ୍ତି। ଯେହେତୁ ସୋଲାର ପ୍ୟାନେଲରୁ ଯେଉଁ କରେଣ୍ଟର ଫ୍ରିକ୍ୱେନ୍ସି ଆସେ, କେବେ ବଢ଼ିକି ଆସେ, କେବେ କମିକି ଆସେ, ସେଥିପାଇଁ ଇଏ ବ୍ୟାଟେରୀ ନିଜ ପାଖରେ କଣ୍ଟ୍ରୋଲ କରିକି ରଖିପାରିବ। ସେଥିପାଇଁ ଆପଣଙ୍କୁ ସୋଲାର ୟୁଜ୍ ବ୍ୟାଟେରୀ ଆସିଛି। ତା ସହିତ ବି ଦେଖିପାରୁଥିବେ, ଟ୍ୟୁବୁଲାର ବ୍ୟାଟେରୀ ଆପଣଙ୍କୁ ଆସିଯାଉଛି। ତା ସହିତ 120 ମନ୍ଥ ଆପଣଙ୍କୁ ୱାରେଣ୍ଟି ଆସିଯାଉଛି, ମାନେ 10 ବର୍ଷ। କିନ୍ତୁ 10 ବର୍ଷ ଭିତରେ ଆପଣଙ୍କୁ 60 ପ୍ଲସ୍ 60 ୱାରେଣ୍ଟି ଦେଖିବାକୁ ମିଳିଯାଉଛି। 60 ମାସ ମାନେ 5 ବର୍ଷ ଭିତରେ ଆପଣଙ୍କ ବ୍ୟାଟେରୀ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ଯାଇକି କମ୍ପାନୀ ରିପ୍ଲେସମେଣ୍ଟ ଆପଣଙ୍କୁ କରିକି ଦେଇଦେବେ। ବାକି 5 ବର୍ଷ ପରେ ଆଉ ଯେଉଁ 5 ବର୍ଷ ରହିଲା, ଆଉ ଯେଉଁ 60 ମାସ ରହିଲା, ସେ 60 ମାସ ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ଯାଇକି ପ୍ରୁ ୱାରେଣ୍ଟି ଆପଣମାନେ କ୍ଲେମ୍ କରିପାରିବେ। ତା ସହିତ ଦେଖିପାରୁଥିବେ, ବ୍ୟାଟେରୀର ମଡ଼େଲ କଥା ହେବା, EM200SB solar battery ଆପଣଙ୍କୁ ଦେଖିବାକୁ ମିଳିଯାଉଛି। 12 ଭୋଲ୍ଟ C10 200 ଏଚ୍ର ଆମ ପାଖରେ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ବାକି ଆମର ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଯଦି ଆମେ ପ୍ରାଇସ୍ କେତେ, ଯଦି ଆମେ ଏଇ ସିଷ୍ଟମକୁ ଆମ ଘରେ କିମ୍ବା ଆମ କଲେଜ କିମ୍ବା ଆମ ହଷ୍ଟେଲ କିମ୍ବା ଆମର ହସ୍ପିଟାଲ କିମ୍ବା ଆମର ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଲଗାଉଛୁ, ସିଷ୍ଟମର ପ୍ରାଇସ୍ କେତେ ଆସିଯାଉଛି? ଫାଷ୍ଟ ଅଫ୍ ଅଲ୍ ତ ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ପ୍ରାଇସ୍ କହିବା ପାଇଁ ମୋର ବି ବହୁତ ଇଚ୍ଛା ଅଛି, କିନ୍ତୁ ଏଇଟା ମୁଁ କହୁଛି ଆପଣମାନଙ୍କୁ, ମାନେ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ଆସିବ। ଆପଣଙ୍କ ପକେଟ୍ ଏତେ ଗରମ ହେବ ନାହିଁ, ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ଆସିବ। ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ କହିଲି। କୋଭିଡ଼ ପର ପାଖରୁ ପ୍ରାଇସ୍ ଯେଭଳି ପ୍ରତ୍ୟେକ ଦିନ ଅପ୍ ଡାଉନ୍ ହେଉଛି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟର, ସେଥିପାଇଁ ଆମେ ପ୍ରାଇସ୍ ଆପଣଙ୍କୁ ସଠିକ୍ ପ୍ରାଇସ୍ କହିପାରୁନାହୁଁ। ପ୍ରାଇସ୍ ଇନକ୍ୱାରି କରିବା ପାଇଁ ହେଲେ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଆପଣମାନେ କଣ୍ଟାକ୍ଟ କରିକି ପ୍ରାଇସ୍ ଇନକ୍ୱାରି କରିପାରିବେ, ସଠିକ୍ ପ୍ରାଇସ୍ ହିସାବରେ ଆପଣମାନେ କିଣିପାରିବେ। ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଆପଣମାନେ କଲ୍ କରନ୍ତୁ, ଆପଣଙ୍କ ଏରିଆ ନାଁ କୁହନ୍ତୁ। ଆପଣଙ୍କ ଏରିଆରେ ଯିଏ ବି ଡିଲର ଥିବେ, କିଛି ସମୟ ପରେ ସେ ଡିଲର ଆପଣଙ୍କୁ କଲ୍ କରିବେ, ବାକି ଆପଣଙ୍କୁ କୋଟେସନ୍ ଦେବେ, ଆପଣଙ୍କୁ ବୁଝେଇଦେବେ ଆପଣ କେଉଁ ଜାଗାରେ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ତରଫରୁ ଟିମ୍ ଆସି ଇନଷ୍ଟଲ୍ କରିଦେବେ। ବାକି ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରି ଆପଣ କୁହନ୍ତୁ, ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆପଣମାନେ କଲ୍ କରିଛନ୍ତି, ଯାଇକି ଏଠି ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ଦେଖିବାକୁ ମିଳିଯିବ। ବାକି ଏବେ ଆମେ ସିଷ୍ଟମକୁ ଚଲେଇବୁ, ଅନ୍ କରିବୁ। ତା ପୂର୍ବରୁ ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ କିଛିଟା ଟେକ୍ନୋଲୋଜି ବୁଝେଇଦେବି। ଫାଷ୍ଟ ଅଫ୍ ଅଲ୍ ମୁଁ କହିବି ମୋ କ୍ୟାମେରାମ୍ୟାନକୁ ଟିକେ ଆସିକି ପାଖକୁ ଦେଖିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯେତେବେଳେ ଆପଣ ସିଷ୍ଟମ୍ ଅନ୍ ହେଉଛି, ଏ ଜାଗାରେ ଆପଣଙ୍କୁ ଇଣ୍ଡିକେଟେଡ଼ ଦେଇଦେବ। INV on ହେଲେ ଏ ଜାଗାରେ ଇନଭର୍ଟର ଆପଣଙ୍କୁ ଇଣ୍ଡିକେଟେଡ଼ କରିଦେବ। SPV charging ହେଲେ ଇଏ ଜାଗାରେ ଆପଣଙ୍କୁ ଇଣ୍ଡିକେଟେଡ଼ କରିଦେବ। ତା ସହିତ ଗ୍ରିଡ଼ରୁ ଯେତେବେଳେ ଆପଣଙ୍କ ସିଟିକୁ ଚାର୍ଜ କରିବ, ଇଏ ଆପଣଙ୍କୁ ଦେଖେଇଦେବ। ବ୍ୟାଟେରୀ ଲୋ ହାଇ ହେଲେ ଇଏ ଜାଗାରେ ଦେଖେଇଦେବ। ତା ସହିତ ଓଭରଲୋଡ଼ିଂ, ଯଦି ବାଇଚାନ୍ସ ଆପଣ 5 କେଭିର ସିଷ୍ଟମ୍ ଅଛି, ଆପଣ 6 କିଲୋ ୱାଟ୍, 7 କିଲୋ ୱାଟ୍ ଦେଉଛନ୍ତି, ତାହେଲେ ଓଭରଲୋଡ଼ ଇଏ ଦେଖେଇଦେବ। କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କିନ୍ତୁ ଓଭରଲୋଡ଼ ଦେଖେଇଦେବ, ତ ଆପଣମାନେ ଲୋଡ଼ ଡିସକନେକ୍ଟ କରିବେ। ତା ସହିତ ମେନ୍ ସେଠି ଅପସନ୍ ଦିଆଯାଇଛି। ତା ସହିତ ଇନଭର୍ଟର ବ୍ୟାଟେରୀ କିମ୍ବା ଆପଣଙ୍କ ଘରର କରେଣ୍ଟ ବିଷୟରେ, ଯେଉଁ କରେଣ୍ଟ ଚାଲିଛି, କିଛି ଫଲ୍ଟ ହେଲେ ଫଲ୍ଟ ଦେଖେଇଦେବ। ତା ସହିତ ଦେଖିପାରୁଥିବେ, MPPT over hitting ଯଦି ମେସିନ୍ କେବେ ହୁଏ, ତାହେଲେ ଓଭର ହିଟିଂ ସିମ୍ବଲ ଲାଇଟ୍ ଜଳାଇଦେବ। ତା ସହିତ ଦେଖିପାରୁଥିବେ, ଡାଇମଣ୍ଡ ସିରିଜରେ ଆମ ପାଖର ସିଷ୍ଟମ୍ ଅଛି, MPPT PCU ଅଛି। ତା ସହିତ ଏଇ ଯେଉଁ ଆପଣ ଦେଖିପାରୁଥିବେ, କେବଲିଂ ଅପସନ୍ ଦିଆଯାଇଛି, ଆପଣଙ୍କ ସିଷ୍ଟମ୍ ପିସିରେ ବି ଆପଣ କନେକ୍ଟେଡ଼ କରିକି ସିଷ୍ଟମ୍ ବିଷୟରେ ମୋର ଇନଫର୍ମେସନ୍ ଜାଣିପାରିବେ। ଏଠି ଆପଣମାନେ ରିସେଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ରିସେଟ୍ କରୁଛି, ରିସେଟ୍ କରିପାରିବେ। ବାକି ଏ ଜାଗା ଦେଖିପାରୁଥିବେ, ଆପଣଙ୍କୁ ବଟମ୍ ଦିଆଯାଇଛି, ଏ ବଟମ୍ ଦ୍ୱାରା ଆପଣ ନେଭିଗେଟ୍ କରିପାରିବେ ଆପଣଙ୍କର ଫୁଲି ସିଷ୍ଟମ୍କୁ। ଯଦି ଆମେ ବ୍ୟାକ୍ ସାଇଡ଼୍ରେ ଦେଖିବା, ତ ଆପଣଙ୍କୁ ମୁଁ ବ୍ୟାକ୍ ସାଇଡ଼୍ ବି ଦେଖେଇଦେବି। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ ବି ସିଷ୍ଟମ୍ ଭିତରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଏକ ସିମ୍ବଲ୍ ଦେଖିବାକୁ ମିଳିଯାଉଛି, ଯାହାକି ଦେଖିପାରୁଥିବେ 5 କେଭିର ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯାଉଛି। ଆର ଯଦି ମଡ଼େଲ୍ ନମ୍ବର କଥା କହିବା, EDM 5048 volt ଆପଣଙ୍କୁ ମଡ଼େଲ୍ ନମ୍ବର ଦେଖିବାକୁ ମିଳିଯାଉଛି। ବାକି ବି ଏଠି କେବେ ମ୍ୟାନୁଫ୍ୟାକ୍ଚର ହେଇଥିଲା, ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଇଏ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଏଠି ମୋଡ଼୍ ଦିଆଯାଇଛି। ଯଦି ଆପଣ ଏଇ ସାଇଡ଼୍ରେ ରଖୁଛନ୍ତି, ବାଇପାସ୍ ମୋଡ଼୍ରେ ରହିଯିବ। ଯଦି ଏ ସାଇଡ଼୍ରେ ଦେଖୁଛନ୍ତି, ଦେଖିପାରୁଥିବେ ଇନଭର୍ଟର UPS ମୋଡ଼୍ରେ ରହିଯିବ। ତା ସହିତ ଏ ମେସିନ୍ ଭିତରେ ଯାହା ବି ହିଟ୍ ଜେନେରେଟ୍ ହେବ, ଆପଣଙ୍କ ହିଟ୍ ସିଙ୍କ୍ ଦିଆଯାଇଛି କିମ୍ବା ଭେଣ୍ଟିଲେଟର ସିଷ୍ଟମ୍ ଦିଆଯାଇଛି, ଫ୍ୟାନ୍ ଚାଲିବ, ହିଟିଂ ସବୁ ବାହାରକୁ ବାହାରିଯିବ। ଯଦି ବାକି ତଳକୁ ଦେଖିବା, ଯେହେତୁ ଏଇଟା ସୋଲାର ସିଷ୍ଟମ୍ ଅଛି, ମୁଁ ଆପଣଙ୍କୁ କହିଥିଲି ସୋଲାର ପ୍ୟାନେଲ୍ ୱାୟାର ଲଗାଇବା ପାଇଁ ଏଠି ଅପସନ୍ ଦିଆଯାଇଛି। ତା ସହିତ ଦେଖିପାରୁଥିବେ, ଆପଣଙ୍କ ଘରର ଗ୍ରିଡ୍ ଇନପୁଟ୍ ଏଇଠି ଦେବେ। ଯାହା ବି ଆପଣଙ୍କ ଘରର ଗ୍ରିଡ୍ ଇନପୁଟ୍ ଦେବେ, ଏଇ ଆଉଟପୁଟ୍ରୁ ନେଇ ଆପଣଙ୍କ ଘରେ ୟୁଜ୍ କରିବେ। ଆଉ ସବୁରେ ଆପଣଙ୍କୁ ଡେଡିକେଟେଡ୍ ଦେଖିପାରୁଥିବେ MCB ଦେଖିବାକୁ ମିଳିଯାଉଛି। ଇଏ ଗ୍ରିଡ୍ ପାଇଁ MCB, ଇଏ ବ୍ୟାଟେରୀ ପାଇଁ MCB, ଇଏ ସୋଲାର ପ୍ୟାନେଲ୍ ପାଇଁ MCB।
ତ ଆସନ୍ତୁ, ଏବେ ଆମେ ଚଲେଇକି ଦେଖିବୁ ଆମର ସିଷ୍ଟମ୍। ୱାୟାର ତ ମୁଁ କନେକ୍ଟେଡ଼ କରିକି ରଖିଛି। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ୱାୟାର କନେକ୍ଟେଡ଼ ଅଛି। ୱାୟାରରେ ଆମେ କିଛି ପ୍ରକାର ବି ଛେଡ଼ଛାଡ଼ କରିନାହୁଁ। ତ ଏବେ ସାମ୍ନାରେ ଦେଖିବା। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଦେଖନ୍ତୁ, ଏବେ ଜିରୋ ଲୋଡ଼୍ ଚାଲିଛି। ଲୋଡ଼୍ ଦେଖନ୍ତୁ, କୌଣସି ପ୍ରକାର ଏବେ ଲୋଡ଼୍ ଚାଲିନି, ଏବେ ଜିରୋ ଲୋଡ଼୍ ଚାଲିଛି। ସବୁ ପ୍ରକାର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ଦେଖିପାରୁଥିବେ, 0 ୱାଟ୍ ଲୋଡ଼ିଂ ଚାଲିଛି। ତ ଆମେ ଏବେ ଲୋଡ଼୍ ଦେବୁ। ଲୋଡ଼୍ ଦେବା ପାଇଁ ମୁଁ ଆପଣଙ୍କୁ ଯେଭଳି କହିଥିଲି, ମୋ ପାଖରେ ତିନିଟା ଫ୍ୟାନ୍ ଥିଲା, ବାକି ଦୁଇଟି ମିକ୍ସି ଥିଲା, ଗୋଟେ ହିଟର୍ ଥିଲା। ଫାଷ୍ଟ ମୁଁ ଏ ତିନିଟା ଫ୍ୟାନ୍କୁ ଆ ସହିତ କନେକ୍ଟେଡ଼ କରିବି। ତ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ କନେକ୍ଟେଡ଼ କରୁଛି। ଫାଷ୍ଟ ଗୋଟେ ଫ୍ୟାନ୍ କନେକ୍ସନ୍ କରିଦେଲି। ତ ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଲୋକମାନେ ଦେଖନ୍ତୁ କି ସିଷ୍ଟମ୍ ଦ୍ୱାରା ଆମେ କ'ଣ କ'ଣ ଚଲାଉଛୁ। ବାକି ଏବେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସି, ତିନିଟା ଫ୍ୟାନ୍ କନେକ୍ସନ୍ କରିଦେଇଛି। ଏବେ ମୁଁ ଚଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ଏବେ ରିସେଣ୍ଟଲି ତିନିଟା ଫ୍ୟାନ୍ ଚାଲିବା ଷ୍ଟାର୍ଟ ହେଇସାରିଛି। ତ ଫାର୍ଷ୍ଟ ଫ୍ୟାନ୍ ଦେଖନ୍ତୁ, ଚାଲିଛି ଫୁଲ୍ ସ୍ପିଡ଼ରେ, ଯାହାକି 150 ୱାଟ୍ରେ ଫ୍ୟାନ୍ ଅଛି। ସେକେଣ୍ଡ ଫ୍ୟାନ୍ ଦେଖନ୍ତୁ, 150 ୱାଟ୍ରେ ଅଛି, ଫୁଲ୍ ସ୍ପିଡ଼ରେ ଚାଲିଛି। ଥାର୍ଡ଼ ଫ୍ୟାନ୍ ବି ଦେଖନ୍ତୁ, 150 ୱାଟ୍ ଫୁଲ୍ ସ୍ପିଡ଼ରେ ଚାଲିଛି। ମିକ୍ସଚର୍ ଚାଲି ନାହିଁ, ମିକ୍ସଚର୍କୁ ମୁଁ ଚଲେଇ ଦେଉଛି। ମିକ୍ସଚର୍ ଦେଖିପାରୁଥିବେ, ଫୁଲ୍ ସ୍ପିଡ଼ରେ ଚାଲିଛି। ଏବେ ଆମେ ଲୋଡ଼୍ ଦେଖିବୁ କି କେତେ ଲୋଡ଼୍, ମାତ୍ର ଏତିକି ଆସିଲା, ପରେ ଆମେ କେତେ ଲୋଡ଼୍ ଦେଇପାରିବୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ, କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଇଏ ଦେଖନ୍ତୁ, ଆମେ ଲୋଡ଼୍ ଯଦି କଥା ହେବା ତ ଆମକୁ ଏଠି ଲୋଡ଼୍ ଦେଖିଦେବ, ଆମେ ଆକ୍ଚୁଆଲି ଏବେ କେତେ ଲୋଡ଼୍ ନେଇଛୁ। ଦେଖିପାରୁଥିବେ, ମାତ୍ର 585 ଲୋଡ଼୍ ନେଇଛୁ। ତ ଆପଣମାନେ ଆଉଥରେ ବି ଦେଖନ୍ତୁ, ମାତ୍ର 585 ଲୋଡ଼୍ ଚାଲିଛି। ଯେଉଁ ଆମେ ଏତିକି ଅପସନ୍ ଦେଲୁ, ମାତ୍ର 585 ଲୋଡ଼୍। ମାନେ କହିବାକୁ ଗଲେ ଦେଖନ୍ତୁ, 585 ଲୋଡ଼୍। ମୋଟାମୋଟି କହିବାକୁ ଗଲେ ଇଏ ଲୋଡ଼୍ କିଛି ବି ନୁହଁ। ଯଦି ଆପଣମାନେ ଚାହିଁବେ, ଏ ମେସିନ୍ ସାହାଯ୍ୟ ଦ୍ୱାରା 5 କିଲୋ ୱାଟ୍ ପର୍ଯ୍ୟନ୍ତ ଲୋଡ଼୍ ନେଇପାରିବେ। ମାତ୍ର ଦେଖନ୍ତୁ, ଆପଣ ଘରେ ଯଦି ବି ମୁଁ ନର୍ମାଲି କହୁଛି, ଇଏ ଦେଖନ୍ତୁ, ଆପଣଙ୍କୁ ମୁଁ ଏତିକି ଲୋଡ଼୍ ଦେଲି, ବଟ୍ ଲୋଡ଼୍ ଅଧିକ ଥିଲା, କିନ୍ତୁ ଆମ ଟେକ୍ନୋଲୋଜି ଏତେ ସ୍ମାର୍ଟ, ସେଇ ଲୋଡ଼୍କୁ ଫ୍ରିକ୍ୱେନ୍ସି ଅଳ୍ପ କରିକି ଆମର ସିଷ୍ଟମକୁ ଚଲେଇକି ମାତ୍ର 580 ୱାଟ୍ ପର୍ଯ୍ୟନ୍ତ ନେଲା। ବାକି ଆମେ ଆ ଦେହର ଆହୁରି ବି ମଲ୍ଟିପୁଲ୍ ଜିନିଷ ୟୁଜ୍ କରିପାରିବୁ। ଆମ ପାଖରେ ରୁମ୍ ହିଟର୍ ଅଛି, ଯେଭଳି ଆମେ ରୁମ୍ ହିଟର୍କୁ ବି ଆ ସହିତ କନେକ୍ଟେଡ଼ କରିବୁ। ମୁଁ ଆପଣଙ୍କୁ ଫାଷ୍ଟରୁ ଯେଭଳି କହିଥିଲି, ରୁମ୍ ହିଟର୍ 800 ୱାଟ୍ରେ ଆମ ପାଖରେ ରୁମ୍ ହିଟର୍ ଅଛି। ଫାଷ୍ଟ ଆମେ ଆ ଦେହରୁ ଗୋଟେ ମିକ୍ସି କାଢ଼ିଦେବୁ। ବାକି ମିକ୍ସି ବଦଳି ଆମେ ହିଟର୍ ଲଗେଇଦେଲୁ। ବାକି ଆମେ ରିସେଟ୍ କରିବୁ। ତ ଏବେ ଦେଖନ୍ତୁ, ଆମର ଫ୍ୟାନ୍ ଚାଲିଲା, ୱିଥ୍ ରୁମ୍ ହିଟର୍ ବି ଚାଲିଛି। ରୁମ୍ ହିଟର୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ଆମ ପାଖରେ ଗୋଟେ ବୋର୍ଡ଼ ଅଛି, ଯେ ବୋର୍ଡ଼ରେ ଓନ୍ଲି ଫର୍ ଚାରିଟା ପ୍ଲଗ୍ ଅଛି, ଏକ୍ସଟ୍ରା ଆମେ ପ୍ଲଗ୍ ଏଡ଼୍ କରିପାରୁନାହୁଁ, ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ପରେ ଗୋଟେ ରିମୁଭ୍ କରିକି ଦେଖାଉଛୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଦେଖନ୍ତୁ, ଯାହାକି ଆମର ହିଟର୍ ବି ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ ହିଟର୍ଟିକୁ ଅନ୍ କରିଦେଉଛି। ତ ଆମର ଏବେ ହିଟର୍ ଷ୍ଟାର୍ଟ ହେଇସାରିଛି। କିଛି ସମୟ ୱେଟ୍ କରନ୍ତୁ, ହିଟର୍ ଷ୍ଟାର୍ଟ ହେଇଯାଉ, ତାପରେ ଆମେ ଦେଖିବା ଆମ ସିଷ୍ଟମ୍ ଏବେ କେତେ ଲୋଡ଼୍ ନେଲା। ଯାହାକି ଆପଣମାନେ ଜାଣିଥିବେ, ହିଟରରେ ଅଧିକ ଲୋଡ଼୍ ଚାଲିଥାଏ। ଏ ଯେଉଁ ହିଟର୍ ଅଛି, ପାଖାପାଖି 800 ୱାଟ୍ ଲୋଡ଼୍ ନେଉଛି। ତ ଏବେ ଆମେ ଆଉ ଥରେ ଦେଖିନେବା ଲୋଡ଼୍ ଆମକୁ କେତେ ବଢ଼ିଲା, ଏକ୍ସଟ୍ରା ଲୋଡ଼୍। ଫାଷ୍ଟ ଅଲ୍ ଆପଣମାନେ ଏଇଠି ଦେଖିନିଅନ୍ତୁ ଲୋଡ଼୍ କେତେ ବଢ଼ିଛି। ଦେଖନ୍ତୁ, 980 ୱାଟ୍ ଆମକୁ ଲୋଡ଼୍ ନେଇଗଲା, ପାଖାପାଖି 1 କିଲୋ ୱାଟ୍ ଏବେ ଲୋଡ଼୍ ନେଇଗଲା। ମାନେ 5 କିଲୋ ୱାଟ୍ରେ ଯେହେତୁ ସିଷ୍ଟମ୍ ଅଛି, 1 କିଲୋ ୱାଟ୍ ଲୋଡ଼୍ କିଛି ବି ନୁହଁ। ଆପଣମାନେ ଆରାମସେ 5 କିଲୋ ୱାଟ୍ ଲୋଡ଼୍ ନେଇପାରିବେ। ବାକି ଆମେ ତ ଆପଣଙ୍କୁ ସିଷ୍ଟମ୍ ବିଷୟରେ କହିଲୁ। ଏ ଯେଉଁ ମୁଁ ସୁଇଚ୍ ଦବାଉଛି, ରିସେଟ୍ ସୁଇଚ୍, ଥରେ ଦବାଇ ଦେଲେ ସିଷ୍ଟମ୍ ଅଫ୍ ହେଇଯିବ, ଆଉ ଥରେ ଦବାଇଲେ ଫେର୍ ସିଷ୍ଟମ୍ ଅନ୍ ହେଇଯିବ, ଯାଇକି ରିସେଟ୍। ତ ଆଉ ଥରେ କହିବି କ୍ୟାମେରାମ୍ୟାନ୍କୁ ପାଖକୁ ଆସିକି ଭଲସେ ଆମର ସିଷ୍ଟମ୍ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ମୋଟାମୋଟି 1 କିଲୋ ୱାଟ୍ ଆମେ ଲୋଡ଼୍ ଦେଲୁ, ବଟ୍ କୌଣସି ପ୍ରକାର ଫରକ ପଡ଼ିଲା ନାହିଁ, କାହିଁକିନା ଏ ସିଷ୍ଟମ୍ 5 କେଭିଏର ସିଷ୍ଟମ୍ ଅଛି, 5 କିଲୋ ୱାଟ୍ ଆରାମସେ ଲୋଡ଼୍ ଦେଇପାରିବେ। ଏଠି ମୁଁ କହି ରଖୁଛି, ବହୁତ ସାରା ଲୋକମାନେ ପଚାରିବେ, ଭାଇ, ସିଷ୍ଟମ୍ ଦ୍ୱାରା ଆପଣମାନେ ଟିକେ ଜେନେରାଲ୍ କୁହନ୍ତୁ, ଆମେ କ'ଣ କ'ଣ ଚଲେଇ ପାରିବୁ? ଫାଷ୍ଟ ଅଫ୍ ଅଲ୍ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଏସି ଆରାମସେ ଚାଲିବ, କୌଣସି ପ୍ରକାର ଅପସନ୍ ମାନେ ପ୍ରୋବ୍ଲେମ୍ ନାହିଁ। ୱାଟର ପମ୍ପ ଚଲାଇବା ପାଇଁ ଚାହୁଁଛନ୍ତି, ୱାଟର ପମ୍ପ ଆରାମସେ ଚଲାଇ ପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଫ୍ରିଜ୍ ଚଲାନ୍ତୁ। ତା ଭିତରେ ଦେଖିଲେ, ଆମେ ଆପଣଙ୍କୁ ଆଜି 5 କେବିର ଅଲ୍ ଡିଟେଲ୍ସ ଦେଲୁ। ତା ସହିତ 5 କିଲୋ ୱାଟ୍ ଭିତରେ ଆପଣମାନେ କ'ଣ କ'ଣ ଚଲାଇ ପାରିବେ, ତାହା ବି ଆପଣଙ୍କୁ କହିଲୁ। ତା ସହିତ ଆପଣମାନେ ଦେଖିଲେ ଯେଭଳି ଆମେ ମିକ୍ସଚର୍ ଦୁଇଟା ଚଲେଇଲୁ, ରୁମ୍ ହିଟର୍ ଚଲେଇଲୁ, ଆଉ ବାକି ତିନିଟା ଫ୍ୟାନ୍ ଚଲେଇକି ଦେଖିଲୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି କଥା ହେବା, ଇଣ୍ଡିଆର best company, number one company. ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର। ଆପଣମାନେ କଣ୍ଟାକ୍ଟ କରି ଆପଣଙ୍କ ନିୟରେଷ୍ଟ, ଯେକୌଣସି ଜିଲ୍ଲାରେ ରହୁଛନ୍ତି, ନିୟରେଷ୍ଟ ଡିଲରଙ୍କ ପାଖରୁ ପ୍ରଡ଼କ୍ଟ ଗୁଡ଼ିକ କିଣି ନିଜ ଘରେ କିମ୍ବା ନିଜ ଅଫିସ୍, ହଷ୍ଟେଲ, ସ୍କୁଲ, କଲେଜ କିମ୍ବା ରେଷ୍ଟୁରାଣ୍ଟ, ହୋଟେଲରେ ୟୁଜ୍ କରିପାରିବେ। ନମ୍ବର ଦିଆଯାଇଛି, କଲ୍ କରନ୍ତୁ, କୁହନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆମେ କଲ୍ କରୁଛୁ। ସେଠି ଆପଣଙ୍କୁ ବହୁତ ସାରା କୋଅପରେଟ୍ ସପୋର୍ଟ ଦେଖିବାକୁ ମିଳିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଛି। ତା ସହିତ ଭିଡ଼ିଓ ପାଖାପାଖି 22-23 ମିନିଟ୍ର ହେଇସାରିଲାଣି। ଶେଷ ପର୍ଯ୍ୟନ୍ତ କେଉଁ ମୋର ପ୍ରିୟ ଭାଇ ଭଉଣୀମାନେ ଦେଖୁଛନ୍ତି, ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ମୁଁ ଜାଣିନେବି ହଁ, ଆପଣମାନେ ମୋର ମାନେ ଇମ୍ପୋର୍ଟାଣ୍ଟ ଅଡ଼ିଏନ୍ସ। ମୁଁ ଆପଣଙ୍କ ପାଇଁ ଆହୁରି ମେହନତ କରିବି, ଯିଏ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତା ସହିତ ଆମେ କିଛି ଗିଫ୍ଟ ହେମ୍ପର ରଖିବା ପାଇଁ ପ୍ଲାନିଂ କରିଛୁ। ଗିଫ୍ଟ ହେମ୍ପର କ'ଣ ଜାଣିଛନ୍ତି? କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇକି ଦେଖିବା ପାଇଁ। ଇଏ ଦେଖନ୍ତୁ, ସୋଲାର ପ୍ୟାନେଲ୍ ଅଛି। ଏଇଟା ମୁଁ ଷ୍ଟାର୍ଟିଂରେ କହିଲିନି କ'ଣ ପାଇଁ ନା ଲୋକମାନେ ସମସ୍ତେ ପାର୍ଟିସିପେଟ୍ କରିବେ। ତ ମୋ ପାଖର ଏଇଭଳିଆ 100 ୱାଟ୍ର ଗୋଟେ ସୋଲାର ପ୍ୟାନେଲ୍ ଅଛି। ଯେଉଁମାନେ ଫାଷ୍ଟ ଜୟ ଜଗନ୍ନାଥ ଲେଖିବେ ଆଉ ଏ ଭିଡ଼ିଓକୁ ସାଙ୍ଗସାଥିଙ୍କୁ ସେୟାର କରିବେ, ଲାଇକ୍ କରିବେ, ତ ମୁଁ ସେମାନଙ୍କ ଭିତରୁ କୌଣସି ତିନିଟା ଅଡ଼ିଏନ୍ସମାନଙ୍କୁ ଗୋଟିଏ ସୋଲାର ପ୍ୟାନେଲ୍ ଗିଫ୍ଟ ଦେବି, ତ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଇଷ୍ଟମ୍ୟାନ୍ ସିଷ୍ଟମ୍ ବିଷୟରେ ଜାଣିଲେ ଆଉ ଆମର ଆପଣଙ୍କୁ ଗିଭ୍ ବିଷୟରେ ବି ଇନଫର୍ମେସନ୍ ଜାଣିଲେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ କୁହନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।